କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏ ମା,
ଆଈ,
ମୋ ଉପରେ କଣ ତୋର ବିଶ୍ୱାସ ନାହିଁ ଲୋ ଧନ?
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁନି।
ତୁ ପ୍ରଥମେ ସତ୍ୟ କହ, ତାପରେ ମୁଁ ତତେ ସେଇ କଥା ପଚାରିବି ନାହିଁ। ସତ୍ୟ କର।
ଆଈ, ତେବେ ଠିକ ଅଛି ଆଈ, ମୁଁ ଆପଣଙ୍କ କଥା ମାନି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ନିଶ୍ଚିନ୍ତ କହିବି ଆଈ, ମୁଁ ନିଶ୍ଚିନ୍ତ କହିବି।
ମାଲୋ,
ଆଈ,
ଏ କଥା କଣ କି?
କେଉଁ କଥା ଆଈ?
ସେଇ ଯୋଉ ରାବଣର କଥା। ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲ, ତତେ ଯେତେବେଳେ ନେଲା ଲଙ୍କା ସାଇ ଦେଖିଲୁ କି ରୂପ ତାର। ଇଏ 10 ଗୋଟି ମୁଣ୍ଡ କୋଡ଼ିଏ ହାତ, 10 ଗୋଟି ମୁଣ୍ଡ 20 ହାତ, ଯେତେ ଗରବ ତାହାରି। ଶୁଣ ଶୁଣ ରାମ ନାରୀଲ, ଏ ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ଧରିନା। ଇଏ କେତେ ହଇରାଣ କଲା ମୋ ମାକୁ, ହାବାଇ ଆଣିଲ ମୋର। ଇଏ କେତେ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଖୋଜାରି। ଶୁଣ ଶୁଣ ରାମ ନାରୀଲ।
ମତେ ସେ ରାବଣର କଥା ମନେ ପକାନ୍ତୁ ନାହିଁ ଆଈ, ମନେ ପକାନ୍ତୁ ନାହିଁ।
ଜାନକୀ ହୋଲ ମା, ତୁ ପରା ସତ୍ୟ ସତ୍ୟ ଶହେବାର ଶପଥ କରିଛୁ। ତୁ ଏ ସୂର୍ଯ୍ୟବଂଶର କୁଳବଧୂ, ତୁ କଣ ସତ୍ୟ ଭଗ୍ନ କରିବାକୁ ଚାହୁଁଛୁ ଲୋ ମା?
ଆଈ,
କହିଦେଲ ମା, ସେ ବାରିପଡ଼ାକୁ ତୁ ଦେଖିଛୁ ନା ନାଇଁ? କହିଦେଲ ମୋ ଧନ, କହି।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ।
ଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା।
ମନ୍ଥରା ବୋଇଲା ସେଇ ଛାଇ ଅନୁସାରେ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ।
ଦିନେ କହୁଥିଲୁ ଦାସୀ ନା, ଦେଖ ଦେଖ, ମୁଁ ତୋ ଠାରୁ କିପରି ନଉଛି ଚରମ ପ୍ରତିଶୋଧ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଜାନକୀ ମୋର ଏବେ କାଳ ନିଦ୍ରା ଯାଉଛି। ଏଇ କଥାଟା ନେଇ ମୋ ଜାମିଆକୁ ଜଣେଇଦେ, ତାପରେ ତ ହବ ଅସଲ ମଜାଲ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ରହଲ ଆଜି ତାକୁ ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା ମୋ ଧନ। ଦେଖ ଦେଖ ଶ୍ରୀରାମକୁ ପାରିଜାର ଗୁଣ। ମୋ ଧନ, ମୋ ଧନ, ରାବଣର ଚିତ୍ର କରି କରିଛି ଶୟନ।
ଆଈ, ଏ କଣ କହୁଛନ୍ତି ଆଈ? ମୁଁ କିଛି ବୁଝିପାରୁନାହିଁ ଆଈ। ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ।
ହଁ,
ଆଈ,
କେମିତି ବା ବୁଝିବୁ?
ଆଈ,
ମୁଁ ତ ଗୋଟାଏ ଇତର ନକୁଟାଏ, ପର ନକୁଟାଏ ମୁଁ। ସେ ବୁଢୀ ନକୁଟା କଥା କିଏ ବା ଶୁଣେ?
ଆଈ,
ନିଜର ଭାରିଯାର ଗୁଣ ତ ଆଖିକୁ କଣ ଦେଖା ଯାଉଛି
ନା, ସେମିତି କୁହ ନାହିଁ ଆଈ।
ଧନରେ?
ଆଈ,
ଏତେ ତତେ ବୁଝେଇ କରି କହିଲି,
ଆଈ,
ତଥାପି ମୋ କଥାକୁ ତୁ ଅବିଶ୍ୱାସ କରୁଛୁ ନା ବାବା?
ଆଈ,
ନିଜର ଆଖିରେ ଦେଖିନୁ ବୋଲି ମତେ ତୁ ଅବିଶ୍ୱାସ କରୁଛୁ ରେ ଧନ।
ଆଈ,
ତେବେ ଦେଖ ରେ ଧନ, ପ୍ରତ୍ୟକ୍ଷରେ ଏବେ ତୁ ତ ଭାରିଯାର ଗୁଣକୁ ଦେଖେ ବାବା। ଆର ନ ଦେଖିଲା ଲୋକ ଦେଖ ନା, ଏ କଇଁଛ କାଢିଛି ବେକ। ମୋ ଧନ ଦେଖରେ, ମୋ ରାମ ଦେଖରେ, ଆରେ ଟେକି ବାଟ କାନିରା ମୋ ଧନ ଦେଖରେ। ଚାପି ଧରିଛି ରାବଣରେ ମୋ ଧନ ଦେଖ।
ଆଈ,
ତତେ ସେ ମନରୁ ପାସରି ଦେଇଛି ରେ ଧନ। ଆରେ ରାବଣର କର୍ଣ୍ଣପୁର ହୃଦୟ ଖାରୁଛି ଝିଅର, ହୃଦୟ ଖାରୁଛି ଝିଅର। ପ୍ରେମ ନିଶା ଚାଖି ତା ଠାରରେ ମୋ ଧନ ଦେଖରେ। ଏପରି ଭାରିଜା ମୁଖ ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ପିଣ୍ଡ ଦେଉ ତୁ ପୁଣି ପୁରୁଷରେ ମୋ ଧନ ଦେଖରେ। ଆରେ ଜୀବନ ସାତ ପୁରୁଷକୁ ପିଣ୍ଡ ଦଉଛୁ, ତୁ ପରା ଗୋଟେ ପୁରୁଷ ପୁଅ, ଏମିତିଆ ଭାର୍ଯ୍ୟା ରଖିଛୁ। ଧନରେ, ଆରେ ଆଜି ନହେଲେ ବି କାଲି ଏ ରାଇଜରେ ସମିତେ କହିବେ ସୀତା ଗୋଟାଏ ଦୋଷାରୁଣୀ, ସୀତା ଗୋଟାଏ ଅସତୀ କଳଙ୍କିନୀ। ସେତେବେଳେ ତୁ କାହାକୁ କି ଉତ୍ତର ଦବୁ ରେ ଧନ? ଆରେ ତୋ ମଥାରେ ଲାଗିବ କଳଙ୍କର ଟୀକା। ଏସବୁ କଣ ତୁ ସହ୍ୟ କରିପାରିବୁ ରେ ଧନ? ନାଇଁ ରେ ଧନ, ନାଇଁ। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ରାମ, ଏହାର ତୁ କିଛି ଉଚିତ ବିଚାର କର, ବିଚାର କର, ତୁ ବିଚାର କର।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜଠୁ ସୀତା ହେଲା କଳଙ୍କିନୀ।